ବିଧାନସଭାରେ ଲୋକଙ୍କ କଥା, ଅର୍ଥାତ୍ ଆଜି ପ୍ରଶ୍ନକାଳ ଚାଲିଛି, ବର୍ତ୍ତମାନ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବି ଚାଲିଛି, ଆଇନ ମନ୍ତ୍ରୀ ଉତ୍ତର ବି ରଖୁଛନ୍ତି। ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଏକ ଶୁଭଙ୍କର ଏବଂ ଗଣତନ୍ତ୍ର ପାଇଁ ଏକ ଭଲ ପରମ୍ପରା ଆମେ ଦେଖିବାକୁ ପାଉଛେ। ଏବଂ ଦୀର୍ଘଦିନ ପରେ ଜଣେ ଉପସ୍ଥାପକ ହିସାବରେ ମଧ୍ୟ ଏ ବାବଦରେ ଯେତେବେଳେ ଆମେ ଆଲୋଚନା କରୁଛେ, ୟାକୁ ନେଇକରି ଆମକୁ ମଧ୍ୟ ଗର୍ବ ଲାଗୁଛି ଯେ ଆମ ବିଧାନସଭା ମଧ୍ୟ ଏମିତି ଚାଲିପାରେ, ଯେଉଁଠି ବିନା ବାଧାରେ ବିଧାନସଭା ଚାଲିବ ଏବଂ ଲୋକଙ୍କ ପ୍ରସଙ୍ଗ ଉପରେ ଆଲୋଚନା ହେବ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇକରି ଆମର ବିଧାୟକମାନେ ପ୍ରଶ୍ନ ପଚାରିବେ, ସରକାରଙ୍କୁ ଉତ୍ତରଦାୟୀ କରାଯିବ, ସରକାର ସେ ବାବଦରେ ଉତ୍ତର ରଖିବେ, ବିରୋଧୀ ଯେଉଁ ପ୍ରଶ୍ନ ରଖୁଛନ୍ତି। ଇଏ ଏକ ସୁସ୍ଥ ପରମ୍ପରା, ଭଲ ପରମ୍ପରା ଏବଂ ଏଭଳି ଏକ ପରମ୍ପରା ଅନ୍ୟ ରାଜ୍ୟ ମଧ୍ୟ ଆମଠୁ ଶିଖିବେ। ଯଦି 29 ଦିନର ଅଧିବେଶନରେ ବିଲକୁଲ ଏମିତି ଚିତ୍ର ଦେଖିବାକୁ ପାଇବା ବୋଲି ଆମେ ଆଶା କରିବା, ତାହେଲେ ୟାଠାରୁ ଖୁସିର ଖବର ଆଉ କିଛି ନ ହୋଇପାରେ ଓଡ଼ିଶାବାସୀଙ୍କ ପାଇଁ ବା ରାଜ୍ୟବାସୀଙ୍କ ପାଇଁ, ଯେତେବେଳେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇକରି ଆମ ବିଧାୟକମାନେ, ଆମ ଜନପ୍ରତିନିଧିମାନେ, ଯେଉଁମାନଙ୍କୁ ଅନେକ ଆଶା ଭରସା ବିଶ୍ୱାସକୁ ନେଇକରି ଆମେ ବିଧାନସଭାକୁ ପଠାଉଛେ, ସେମାନେ ଏ ବାବଦରେ ଆଲୋଚନା କରିବେ। ଦୀର୍ଘଦିନ ପରେ ଆମ ସମସ୍ତଙ୍କୁ ଇଏ ଆଶ୍ୱସ୍ତ କରୁଛି, ସମସ୍ତଙ୍କୁ ଖୁସି ଦେଉଛି, ସମସ୍ତଙ୍କୁ ଗର୍ବ ଆଣୁଛି ଯେ ନାଇଁ, ଆମ ବିଧାୟକମାନେ ମଧ୍ୟ ବସିକରି ଆଲୋଚନା କରିବେ, ଆମ ପ୍ରସଙ୍ଗ ଉଠାଇବେ, ଆମ ପ୍ରସଙ୍ଗର ବା ଆମ ପ୍ରଶ୍ନର ସମାଧାନ କରିବେ ଏବଂ ସରକାର ଉତ୍ତର ଦେବେ ଆମ ପ୍ରସଙ୍ଗର ବା ଆମ ପ୍ରଶ୍ନର ସେମାନଙ୍କ ଜରିଆରେ ବା ବିରୋଧୀ ଦଳର ଯେଉଁ ବିଧାୟକମାନେ ରହିଛନ୍ତି, ସରକାର ଦଳର ଯେଉଁ ବିଧାୟକମାନେ ରହିଛନ୍ତି, ମନ୍ତ୍ରୀଙ୍କୁ ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି, ସେମାନେ ସେମାନଙ୍କର ଉତ୍ତର ପାଇବେ। ନିରାପଦ ଘରେ ବସି ପାଠ ପଢ଼ିବେ ପିଲା, ପୁରୁଣା ସ୍କୁଲର ମରାମତି ହେବ। ବିଧାନସଭାରେ ବିଧାୟକଙ୍କୁ ଭଙ୍ଗା ସ୍କୁଲର ତାଲିକା ମାଗିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ମରାମତି ପାଇଁ ସୁପାରିଶ ହେବ। ବିଧାୟକ ଅଶୋକ ଦାସଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ଗୃହରେ ଏହିପରି ଉତ୍ତର ରଖିଛନ୍ତି।
ସ୍କୁଲ ଗୁଡ଼ିକ ଭଗ୍ନ ଅବସ୍ଥାରେ ଅଛି, ତାହା ମନ୍ତ୍ରୀଙ୍କ ପାଖରେ ଖବର ଅଛି କି? ଡ୍ରପ୍ ଆଉଟ୍ ହେବାର ମୁଖ୍ୟ କାରଣ ପିଲାମାନେ ସରକାରୀ ସ୍କୁଲକୁ ସୁରକ୍ଷିତ ମଣୁନାହାନ୍ତି ଏବଂ ତାଙ୍କର ବାପା ମାଆମାନେ ପିଲାମାନଙ୍କୁ ନେଇ ଘରୋଇ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ କରିବାର ବ୍ୟବସ୍ଥା ସୃଷ୍ଟି କରାଯାଉଛି।
ସ୍କୁଲ ଗୁଡ଼ାକର ବିଲ୍ଡିଂ ଗୁଡ଼ାକର କଣ୍ଡିସନ୍ ଭଲ ନାହିଁ, ସେ କଥା ସେ କହିଛନ୍ତି। ସେଇଗୁଡ଼ାକର ଲିଷ୍ଟ ଦେଇଦେବେ। ଆମର ବର୍ତ୍ତମାନ ସ୍କୁଲ ରିପେୟାର ପାଇଁ ବି ଆମର ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଆମର ଟଙ୍କା ଯାଉଛି। ଏବେ ବି ଆମେ ଟଙ୍କା ରିଲିଜ୍ କରି ସାରିଛେ। ପଞ୍ଚାୟତରାଜ ଡିପାର୍ଟମେଣ୍ଟ ସ୍କୁଲ ରିପେୟାର, ରିନୋଭେସନ୍, କିଛି ଆଡ଼ିସନାଲ୍ କ୍ଲାସରୁମ୍ ଏ କାମ ବି କରୁଛନ୍ତି।
ରାଜ୍ୟରେ ବିପର୍ଯ୍ୟସ୍ତ ଶିକ୍ଷା ଭିତ୍ତିଭୂମି, ବିଦ୍ୟାଳୟ ସ୍ୱାସ୍ଥ୍ୟ ଭଲ ନାହିଁ ଏବଂ ରାଜ୍ୟରେ 1289 ପ୍ରାଥମିକ ସ୍କୁଲରେ ବିଦ୍ୟୁତ ସଂଯୋଗ ବି ନାହିଁ, 86 ପ୍ରାଥମିକ ସ୍କୁଲରେ ଶୌଚାଳୟ ନାହିଁ, 290 ଉଚ୍ଚ ପ୍ରାଥମିକ ସ୍କୁଲରେ ବିଦ୍ୟୁତ ସଂଯୋଗ ନାହିଁ, 22ଟି ଉଚ୍ଚ ପ୍ରାଥମିକ ସ୍କୁଲରେ ଶୌଚାଳୟ ନାହିଁ, 10ଟି ମାଧ୍ୟମିକ ସ୍କୁଲରେ ବିଦ୍ୟୁତ ସଂଯୋଗ ନାହିଁ, 2ଟି ମାଧ୍ୟମିକ ସ୍କୁଲରେ ଶୌଚାଳୟ ନାହିଁ, 4 ଉଚ୍ଚ ମାଧ୍ୟମିକ ସ୍କୁଲରେ ଶୌଚାଳୟ ନାହିଁ। ଗୃହରେ ଲିଖିତ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟରେ ସମୁଦାୟ 48,522 ସରକାରୀ ସ୍କୁଲ ରହିଛି। ଏଥିରୁ 114 ସ୍କୁଲରେ ନାହିଁ ଶୌଚାଳୟ, 1589 ସ୍କୁଲରେ ବିଦ୍ୟୁତ ସଂଯୋଗ ନାହିଁ। ତ ବିଦ୍ୟାଳୟ ସ୍ୱାସ୍ଥ୍ୟ ଭଲ ନାହିଁ, ରାଜ୍ୟର 1289 ପ୍ରାଥମିକ ସ୍କୁଲରେ ବିଦ୍ୟୁତ ସଂଯୋଗ ନାହିଁ, 86 ପ୍ରାଥମିକ ସ୍କୁଲରେ ଶୌଚାଳୟ ନାହିଁ, 290 ଉଚ୍ଚ ପ୍ରାଥମିକ ସ୍କୁଲରେ ବିଦ୍ୟୁତ ସଂଯୋଗ ନାହିଁ। ବିଧାନସଭାରେ ଆଜି ସବୁ ପ୍ରସଙ୍ଗ ଉଠିଛି। 22ଟି ଉଚ୍ଚ ପ୍ରାଥମିକ ସ୍କୁଲ ଶୌଚାଳୟ ବ୍ୟବସ୍ଥା ନାହିଁ ସେଠି, 10ଟି ମାଧ୍ୟମିକ ସ୍କୁଲରେ ନାହିଁ ବିଦ୍ୟୁତ ସଂଯୋଗ, 2ଟି ମାଧ୍ୟମିକ ସ୍କୁଲରେ ଶୌଚାଳୟର ବ୍ୟବସ୍ଥା ନାହିଁ, 4 ଉଚ୍ଚ ମାଧ୍ୟମିକ ସ୍କୁଲରେ ଶୌଚାଳୟର ବ୍ୟବସ୍ଥା ନାହିଁ। ଗୃହରେ ଲିଖିତ ଉତ୍ତର ରଖୁଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 4,89,522 ସରକାରୀ ସ୍କୁଲ ଆମ ରାଜ୍ୟରେ ରହିଛି। ଏଥିରୁ 114 ସ୍କୁଲରେ ନାହିଁ ଶୌଚାଳୟ, 1589ରେ ନାହିଁ ବିଦ୍ୟୁତ ସଂଯୋଗ। ଏଥିରୁ 114 ସ୍କୁଲରେ ନାହିଁ ଶୌଚାଳୟ, 1589ରେ ନାହିଁ ବିଦ୍ୟୁତ ସଂଯୋଗ। ବିଦ୍ୟାଳୟର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଏ ବାବଦରେ ଆଜି ଆଲୋଚନା ହୋଇଛି ପ୍ରଶ୍ନକାଳରେ। ଏବଂ ଆଜି ବିଧାନସଭା ଅଧିବେଶନ ବା ଗୃହ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି।
ସେପଟେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଛି। ଜବରଦଖଲ ମୁକ୍ତ ହେବ କ୍ୟାମ୍ପସ୍। ରାଜ୍ୟର ସମସ୍ତ ମହାବିଦ୍ୟାଳୟରୁ ହଟିବ ଜବରଦଖଲ। ତୁରନ୍ତ ଜବରଦଖଲ ଉଚ୍ଛେଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। କଲେଜଗୁଡ଼ିକର ଜମିଗୁଡ଼ିକୁ କଲେଜକୁ ଫେରାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ଉପରେ ଗୁରୁତ୍ୱ ଦିଆଯାଉଛି। ବିଧାନସଭାର ପ୍ରଶ୍ନକାଳରେ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ରାଜ୍ୟର ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମିକୁ ସଜାଡ଼ି ସବୁ କଲେଜ ଗୁଡ଼ିକୁ କେଉଁଭଳି ଭାବରେ ଆଦର୍ଶ ଶିକ୍ଷାନୁଷ୍ଠାନରେ ପରିଣତ କରାଯାଇପାରିବ, ସେ ସମ୍ପର୍କରେ ସରକାର ବିଧି ବ୍ୟବସ୍ଥା କରିଛନ୍ତି। ଏବଂ ଭଦ୍ରକ ମହିଳା ମହାବିଦ୍ୟାଳୟର ଭିତ୍ତିଭୂମି ଉନ୍ନତିକରଣ ନିମନ୍ତେ 2024-25 ଆର୍ଥିକ ବର୍ଷରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଏବଂ ଆସବାବପତ୍ର କ୍ରୟ ନିମନ୍ତେ 4 କୋଟି ଟଙ୍କା ମଞ୍ଜୁର ହୋଇଥିଲା ବେଳେ 2025-26 ଆର୍ଥିକ ବର୍ଷରେ ମଧ୍ୟ ସରକାର ଅର୍ଥ ପ୍ରାବଧାନ କରିଛନ୍ତି। ଭଦ୍ରକ ମହିଳା ମହାବିଦ୍ୟାଳୟରେ ଅନେକ ଜମି ସେଗୁଡ଼ିକ ଏନକ୍ରୋଚମେଣ୍ଟ ହେଇକି ରହିଥିଲା। ବିଗତ ସପ୍ତାହରେ ତା'ର ଡିମାର୍କେସନ୍ ସରିଛି ଏବଂ ଆଗାମୀ ଦିନରେ ତ୍ୱରିତ ଢଙ୍ଗରେ ତା'ର ଏନକ୍ରୋଚମେଣ୍ଟକୁ ଉଚ୍ଛେଦ କରାଯିବ। ଏବଂ ଏନକ୍ରୋଚମେଣ୍ଟ କେବଳ ଉଚ୍ଛେଦ କରିଦେଇକି ସରକାର ଚୁପ୍ ହେଇକି ବସିବେ ନାହିଁ। ସେ ଏନକ୍ରୋଚମେଣ୍ଟ ଉଚ୍ଛେଦ ହୋଇଥିବା ଜମି ଗୁଡ଼ିକ, ଲ୍ୟାଣ୍ଡ ଗୁଡ଼ିକ କେଉଁଭଳି ଭାବରେ କଲେଜ ପାଖରେ ସୁରକ୍ଷିତ ଢଙ୍ଗରେ ରହିପାରିବ, ସେଥିପାଇଁ 2025-26 ଆର୍ଥିକ ବର୍ଷରେ ନୂତନ ଶ୍ରେଣୀଗୃହ ଓ ପାଚେରୀ ନିର୍ମାଣ ପାଇଁ ମୋଟ 2 କୋଟି ଟଙ୍କା ମଞ୍ଜୁର କରାସାରିଛି। ମହୋଦୟା, ଆପଣଙ୍କ ସମ୍ମୁଖରେ ମୁଁ ରଖିବାକୁ ଚାହୁଁଛି, 2024-25ରେ 4 କୋଟି ଟଙ୍କା ଏବଂ 2025-26ରେ 2 କୋଟି ଟଙ୍କା ଭଦ୍ରକ ମହିଳା ମହାବିଦ୍ୟାଳୟ ପାଇଁ ମଞ୍ଜୁର କରାସରିଛି। ଏଥିସହିତ ରାଜ୍ୟର ସବୁ ମହାବିଦ୍ୟାଳୟମାନଙ୍କରେ ଲାବୋରେଟୋରୀ ଇକ୍ୱିପମେଣ୍ଟ ଏବଂ ଗୋଟେ ଦିବ୍ୟାଙ୍ଗ ଫ୍ରେଣ୍ଡଲି ବାତାବରଣ କରିବା ପାଇଁ ର୍ୟାମ୍ପ ଓ ଓମେନ୍ ଫ୍ରେଣ୍ଡଲି ବାତାବରଣ କରିବା ପାଇଁ ଯେଉଁଠି ଯେଉଁଠି ବି ଶୌଚାଳୟର ଅସୁବିଧା ଅଛି, ତାହାକୁ ତ୍ୱରିତ ଢଙ୍ଗରେ କରିବା ପାଇଁ ନିର୍ଦ୍ଦେଶ ଏବଂ ଅର୍ଥ ମଞ୍ଜୁର କରାଯାଉଛି।
ବିଧାନସଭାରେ ଲୋକଙ୍କ କଥା, ଅର୍ଥାତ୍ ଆଜି ପ୍ରଶ୍ନକାଳ ଚାଲିଛି। ବର୍ତ୍ତମାନ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବି ଚାଲିଛି। ଆଇନ ମନ୍ତ୍ରୀ ଉତ୍ତର ବି ରଖୁଛନ୍ତି। ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଏକ ଶୁଭଙ୍କର ଏବଂ ଗଣତନ୍ତ୍ର ପାଇଁ ଏକ ଭଲ ପରମ୍ପରା ଆମେ ଦେଖିବାକୁ ପାଉଛେ। ଏବଂ ଦୀର୍ଘଦିନ ପରେ ଜଣେ ଉପସ୍ଥାପକ ହିସାବରେ ମଧ୍ୟ ଏ ବାବଦରେ ଯେତେବେଳେ ଆମେ ଆଲୋଚନା କରୁଛେ, ୟାକୁ ନେଇକରି ଆମକୁ ମଧ୍ୟ ଗର୍ବ ଲାଗୁଛି ଯେ ଆମ ବିଧାନସଭା ମଧ୍ୟ ଏମିତି ଚାଲିପାରେ, ଯେଉଁଠି ବିନା ବାଧାରେ ବିଧାନସଭା ଚାଲିବ ଏବଂ ଲୋକଙ୍କ ପ୍ରସଙ୍ଗ ଉପରେ ଆଲୋଚନା ହେବ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇକରି ଆମର ବିଧାୟକମାନେ ପ୍ରଶ୍ନ ପଚାରିବେ, ସରକାରଙ୍କୁ ଉତ୍ତରଦାୟୀ କରାଯିବ, ସରକାର ସେ ବାବଦରେ ଉତ୍ତର ରଖିବେ, ବିରୋଧୀ ଯେଉଁ ପ୍ରଶ୍ନ ରଖୁଛନ୍ତି। ଇଏ ଏକ ସୁସ୍ଥ ପରମ୍ପରା, ଭଲ ପରମ୍ପରା ଏବଂ ଏଭଳି ଏକ ପରମ୍ପରା ଅନ୍ୟ ରାଜ୍ୟ ମଧ୍ୟ ଆମଠୁ ଶିଖିବେ। ଯଦି 29 ଦିନର ଅଧିବେଶନରେ ବିଲକୁଲ ଏମିତି ଚିତ୍ର ଦେଖିବାକୁ ପାଇବା ବୋଲି ଆମେ ଆଶା କରିବା, ତାହେଲେ ୟାଠାରୁ ଖୁସିର ଖବର ଆଉ କିଛି ନ ହୋଇପାରେ ଓଡ଼ିଶାବାସୀଙ୍କ ପାଇଁ ବା ରାଜ୍ୟବାସୀଙ୍କ ପାଇଁ, ଯେତେବେଳେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇକରି ଆମ ବିଧାୟକମାନେ, ଆମ ଜନପ୍ରତିନିଧିମାନେ, ଯେଉଁମାନଙ୍କୁ ଅନେକ ଆଶା, ଭରସା, ବିଶ୍ୱାସକୁ ନେଇକରି ଆମେ ବିଧାନସଭାକୁ ପଠାଉଛେ, ସେମାନେ ଏ ବାବଦରେ ଆଲୋଚନା କରିବେ। ଦୀର୍ଘଦିନ ପରେ ଆମ ସମସ୍ତଙ୍କୁ ଇଏ ଆଶ୍ୱସ୍ତ କରୁଛି, ସମସ୍ତଙ୍କୁ ଖୁସି ଦେଉଛି, ସମସ୍ତଙ୍କୁ ଗର୍ବ ଆଣୁଛି ଯେ ନାଇଁ, ଆମ ବିଧାୟକମାନେ ମଧ୍ୟ ବସିକରି ଆଲୋଚନା କରିବେ, ଆମ ପ୍ରସଙ୍ଗ ଉଠାଇବେ, ଆମ ପ୍ରସଙ୍ଗର ବା ଆମ ପ୍ରଶ୍ନର ସମାଧାନ କରିବେ ଏବଂ ସରକାର ଉତ୍ତର ଦେବେ ଆମ ପ୍ରସଙ୍ଗର ବା ଆମ ପ୍ରଶ୍ନର ସେମାନଙ୍କ ଜରିଆରେ ବା ବିରୋଧୀ ଦଳର ଯେଉଁ ବିଧାୟକମାନେ ରହିଛନ୍ତି, ସରକାର ଦଳର ଯେଉଁ ବିଧାୟକମାନେ ରହିଛନ୍ତି, ମନ୍ତ୍ରୀଙ୍କୁ ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି, ସେମାନେ ସେମାନଙ୍କର ଉତ୍ତର ପାଇବେ। ନିରାପଦ ଘରେ ବସି ପାଠ ପଢ଼ିବେ ପିଲା, ପୁରୁଣା ସ୍କୁଲର ମରାମତି ହେବ। ବିଧାନସଭାରେ ବିଧାୟକଙ୍କୁ ଭଙ୍ଗା ସ୍କୁଲର ତାଲିକା ମାଗିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ମରାମତି ପାଇଁ ସୁପାରିଶ ହେବ। ବିଧାୟକ ଅଶୋକ ଦାସଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ଗୃହରେ ଏହିପରି ଉତ୍ତର ରଖିଛନ୍ତି।